ସୋନି ସାହାଣୀ।
ଚମକି ପଡ଼ିଲୁ ଯେ, ସୋନି ଖାଲି ସାମ୍ବାଦିକା ନୁହଁ, ସେ ଗୋଟାଏ ଜ୍ୱଳନ୍ତା ଅଗ୍ନିପିଣ୍ଡ। ମୁଁ ତାକୁ ଗୁରୁ ଦ୍ରୋଣଙ୍କ ଭଳି ଉଡ଼ନ୍ତା ପକ୍ଷୀର ଆଖି ଉପରେ ଲକ୍ଷ୍ୟ ରଖିବାକୁ କହିଛି। ସେ ଯୋଉ ତୀର ମାରିବ, ସେ ତୀରରେ ଉଡ଼ନ୍ତା ପକ୍ଷୀ ବି ଟଳି ପଡ଼ିବ।
ଅନାମିକା!
ହୁଁ,
ତମେ ଆସିଛ ଅନାମିକା? ନିଜ ଆଖିକି ବିଶ୍ୱାସ କରିପାରୁନି ତମେ ଆସିଛ ବୋଲି। ହଁ, ତମେ ନିଶ୍ଚୟ ଆସିବ, କାହିଁକି ନା ରଜନୀଗନ୍ଧାର ଫୁଲକୁ ତମେ ଖୋସାରେ ଖୋସିବା ପାଇଁ ଭଲ ପାଉ ବୋଲି। ଆରେ ଦେଖ, ଘର ସାରା କେବଳ ରଜନୀଗନ୍ଧା ଫୁଲରେ ମୁଁ ସଜେଇଛି, କାଳେ ରଜନୀଗନ୍ଧାର ବାସ୍ନା ତମକୁ ମୋ ନିକଟକୁ ଟାଣି ଆଣିବ। ଆହୁରି ଦେଖ, ପିଲାଦିନର ଫଟୋ ସବୁ ଦେଖ, ମୁଁ କାନ୍ଥରେ ସେମିତି ଟାଙ୍ଗିକି ରଖିଛି। ଆଉ ମୋ ହୃଦୟ ସେମିତି ଉଦାର।
ହେ, ତୋର ସେ ପାଗଳାମି ବନ୍ଦ।
ନାଇଁ ଅନାମିକା, ନାଇଁ, ତମେ ସେମିତି କୁହନି। ଅନ୍ଧ ଭାବରେ ଅନ୍ଧାରକୁ ଭଲ ପାଉଥିବା ମଣିଷକୁ କେବେ ପାଗଳ କୁହାଯାଇପାରେ ନା। ସେଦିନ ତମକୁ ପ୍ରେମପତ୍ର ଦେଇ ଗାଁରୁ ତଡ଼ା ଖାଇ ସାରିବା ପରେ ମୁଁ ଶପଥ କରିଥିଲି, ବିବାହ କରିବି ତ ତମକୁ ବିବାହ କରିବି, ନହେଲେ ସାରା ଜୀବନ ଅବିବାହିତ ହେଇ ରହିଯିବି।
ମୁଁ କିନ୍ତୁ ବାହା ହେଇ ସାରିଛି।
ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଚଉଠି ରାତିର ତାତି ତମେ ଏଯାଏ ମାପିନ।
ଜଣେ ନାରୀ ସବୁବେଳ ପାଇଁ ଚାହେଁ ଜଣେ ସୁପୁରୁଷ ହାତରୁ ସିନ୍ଦୁର ପିନ୍ଧି ମଶାଣିକି ଯାଉ।
ତମକୁ ନ ପାଇଲା ପର୍ଯ୍ୟନ୍ତ ମୁଁ ତମକୁ ମଶାଣିକୁ ଯିବାକୁ ଦେବିନି। ତମେ କେବଳ ମୋର, ମୁଁ ତମକୁ ବିବାହ କରିବାକୁ ଚାହେଁ।
ବିବାହର ବୟସ ମୁଁ ଅତିକ୍ରାନ୍ତ କରିସାରିଛି ଚାଇନା ଚାନ୍ଦ। ସମୟର ବସନ୍ତ ମୋ ଠାରୁ ବହୁ ଦୂରରେ।
ଆରେ, ବସନ୍ତ ଯେତେ ଦୂରରେ ଥିଲେ ବି ତାକୁ ଟାଣି ଆଣି ମୋ ଛାତି ତଳେ ମୁଁ ସାଇତି ରଖିବି।
ଫଗୁଣକୁ କେହି ବାନ୍ଧି ରଖି ପାରେନି ଚାଇନା ଚାନ୍ଦ, କି ଫୁଲର ବାସ୍ନାକୁ କେହି ବି ଅଟକେଇ ରଖିପାରିବନି। ସମୟ ତ ସବୁ କିଛି ବଦଳେଇ।
ମୋ ସମୟକୁ ବଦଳେଇ ଦେବି, ମୋ ନୂଆ ଇତିହାସ ଲେଖିବି।
ତୋ ଇତିହାସ ତ ଲେଖା ସରିଛି, ଲେଖିଛି ମୋ ଝିଅ ସୋନି ସାହାଣୀ।
ସୋନି ସାହାଣୀ?
ଚମକି ପଡ଼ିଲୁ ଯେ, ସୋନି ଖାଲି ସାମ୍ବାଦିକା ନୁହଁ, ସେ ଗୋଟାଏ ଜ୍ୱଳନ୍ତା ଅଗ୍ନିପିଣ୍ଡ। ମୁଁ ତାକୁ ଗୁରୁ ଦ୍ରୋଣଙ୍କ ଭଳି ଉଡ଼ନ୍ତା ପକ୍ଷୀର ଆଖି ଉପରେ ଲକ୍ଷ୍ୟ ରଖିବାକୁ କହିଛି। ସେ ଯୋଉ ତୀର ମାରିବ, ସେ ତୀରରେ ଉଡ଼ନ୍ତା ପକ୍ଷୀ ବି ଟଳି ପଡ଼ିବ।
ଅନାମିକା!
ହୁଁ, ଏତେ ଜୋରରେ ଚିତ୍କାର କରନି। ତୁ ଏ ଅଞ୍ଚଳର ବିଧାୟକ, ଜଣେ ଜନସେବକ। ଶୁଣୁ, ମୋ ଝିଅର ବାହାଘର, ସେଥିପାଇଁ ମୁଁ ତୋତେ ନିମନ୍ତ୍ରଣ ପତ୍ର ଦେବାକୁ ଆସିଛି। ଆଶା କରୁଛି ନିମନ୍ତ୍ରଣ ରକ୍ଷା କରି ଆସିବୁ ନିଶ୍ଚୟ। ଆସୁଛି, ନମସ୍କାର।
ଜଳିଗଲା ଯୋଉ ଘର, ହୁ ହୁ ହେଇ ଜଳିଗଲା। ହେଲେ ପାଣ୍ଡବ ମଲେନି। ଏଇଟା କେମିତିକା କଥା? ଅନାମିକାର ଝିଅକୁ ମୁଁ ନିଜ ହାତରେ ମାରିଥିଲି, ସେଇଟା ବଞ୍ଚିଲା କେମିତି? କେମିତି ବଞ୍ଚିଲା ସେଇଟା? ଆରେ, କେମିତି ବଞ୍ଚିଲା ସେଇଟା? ମରିବ ସାମ୍ବାଦିକା ସୋନି ସାହାଣୀ, ମୋରି ହାତରେ ମରିବ।